କାଲି ତ ଆମ ଘରକୁ ଆସିଲୁନି, କେତେ ଖେଳିଲି ଜାଣିଛୁ?
ବହୁତ ଖେଳିଲୁ, ହଁ ନା? କ'ଣ କ'ଣ ଖେଳ ଖେଳିଲୁ?
କେତେ ପ୍ରକାରର ଖେଳ ଖେଳିଲି, କାହାର କାହାର ନାମ କହିବି?
ହଁ, ଯୋଉଦିନ ବେଶୀ ଖେଳନା ଆଣିଥିବୁ ସେଇଦିନ ମୋତେ ଡାକିବୁନି, ମୁଁ ଜାଣିଛି ପରା।
ସେମିତି କିଛି ନାହିଁ, ଖେଳ ଛାଡ଼ି ଯିବାକୁ ମନ ହେଲାନି, କେମିତି ଯାଇଥାନ୍ତି? ଆଜି ତ ଘରେ ବାପା ନାହାନ୍ତି, ବଜାର ଆଡ଼େ ଟିକେ ବୁଲି ଆସିବା।
ହଁ, ଭଲ ହେବ। ସେଠି ଯାଇ ମିଠା ଖାଇବା, ଜୁସ୍ ପିଇବା ଆଉ ମଜା କରିବା।
ତାହେଲେ ଆଜି ସେତିକି ଖେଳିବା, ତାପରେ ବଜାରକୁ ଯିବା। କ'ଣ ହେଲା, ଏତେ ବ୍ୟସ୍ତରେ ଆସୁଛ?
କ'ଣ କହିବି ଟୁଙ୍ଗୁରୁ? ଆରେ, କ'ଣ ହେଇଛି କହିଲେ ସିନା ଆମେ ଜାଣିବୁ। ସେ ବଜାରରେ ଗୋଟେ ଭୟଙ୍କର ଅସରପା ଆସିଛି।
ସେ ଅସରପା କ'ଣ କଲା?
ଏ ଅସରପା ସମସ୍ତଙ୍କୁ ଅଚେତ କରିଦଉଛି। ଅସରପା ପୁଣି ଅଚେତ କରିଦଉଛି? ହଁ, ଏଟା ବହୁତ ବଡ଼ ଅସରପା ଆସିଛି, ତୁମେ ଦେଖିଲେ ଜାଣିବ।
ହଉ, ଚାଲ ଦେଖି ଆସିବା।
ଯଦି ସତରେ ଏମିତି ହେଇଥାଏ, କିଛି ଗୋଟେ ଉପାୟ କରିବାକୁ ହବ। ଶୀଘ୍ର ଚାଲ।
ବାଙ୍ଗୁରୁ, ଏଠି ତ ସାଂଘାତିକ ପରିସ୍ଥିତି ହେଇଛି।
ହଁ, ଆମକୁ କିଛି ବୁଦ୍ଧି କରିବାକୁ ହେବ। ଏଇ ଅସରପାକୁ ଜବତ କରିବାକୁ ପଡିବ।
କେତେ ଲୋକଙ୍କୁ ଅଚେତ କରି ପକେଇଲାଣି।
ଆମକୁ କିଛି କରିବାକୁ ପଡିବ, ନହେଲେ ସମସ୍ତଙ୍କୁ ଅଚେତ କରି ପକେଇବ।
ମୁଁ ଶୁଣିଛି ଏଇ ବଡ଼ ଅସରପା ମାନେ ଆଗେଇକି ବି ପଛେଇକି ବି ଚାଲିପାରନ୍ତି।
ହଁ, ଏଟା ତ ମୁଁ ବି ଜାଣିଛି।
ହେଲେ ବି ତାକୁ ଅଟକେଇବାକୁ ପଡିବ।
ଚାଲ ଚାଲ, ଲାଗି ପଡିବା।
ଯାହା ହଉ, ଅସରପା ଉଭାନ ହେଇଗଲା।
ଆମକୁ କ'ଣ ହେଇଯାଇଥିଲା? କିଏ ଅସରପା ଗୋଟେ ଆମକୁ ଅଚେତ କରିଦେଇଥିଲା। ଧନ୍ୟବାଦ ଟୁଙ୍ଗୁରୁ ଓ ବାଙ୍ଗୁରୁ।
ଏଇଟା ଆମ କର୍ତ୍ତବ୍ୟ ଥିଲା, ସେଥିପାଇଁ ଆମେ ସାହାଯ୍ୟ କଲୁ।
କିନ୍ତୁ ଏଇ ଅସରପାକୁ ମୂଳରୁ ମାରିବାକୁ ପଡିବ। ଇଏ ତ ଅଦୃଶ୍ୟ ହେଇକି ପୁଣି ଆସିବ।
ସମସ୍ତଙ୍କର ସହଯୋଗ ରହିଲେ ଏଟାକୁ ଅତି ଶୀଘ୍ର ମାରି ପକେଇବା।